ଆଜି ବହୁତ ଦୁଃଖର ଦିନ ଯେ 1947 ମସିହା ଆଜିର ଦିନରେ 14 ଅଗଷ୍ଟରେ ଭାରତବର୍ଷ ଦୁଇ ଭାଗ ହେଇଥିଲା। ଭାରତବର୍ଷ ବିଭାଜନ ହେଲା, ପାକିସ୍ତାନ ଆଉ ଭାରତ ନାଁରେ ବିଭାଜନ ହେଲା। ତାର ବିଭୀଷିକା ଆଜି ପାଳନ କରୁଥିଲୁ। ଯେତେବେଳେ ସେତେବେଳେ କିଛି ଲୋକର ନିଷ୍ପତ୍ତିରେ, ରାତାରାତି ନିଷ୍ପତ୍ତିରେ, ତତ୍କାଳିକ ଯେନ୍ମାନେ ନେତୃତ୍ୱ ନେଉଥିଲେ ତାଙ୍କର ନିଷ୍ପତ୍ତି ଲାଗି ଲକ୍ଷାଧିକ ଲୋକ ବେଘର ହେଇଗଲେ। ଯେନ୍ମାନେ ଶହ ଶହ ବର୍ଷ ଧରିକିରି ପାକିସ୍ତାନ ଏରିଆରେ, ସିନ୍ଧ ପ୍ରଦେଶରେ ରହୁଥିଲେ, ସେମାନେ ଭାରତବର୍ଷକେ ଆସବାର୍ ଲାଗି ବାଧ୍ୟ ହେଲେ ନିଜର ଭିଟାମାଟି ଛାଡ଼ିକିରି। ବହୁତ ଲୋକ ପହଞ୍ଚି ନାଇଁ ପାରିଲେ, ବହୁତ ଲୋକ ନିଜର ପରିବାରକେ ଛାଡ଼ିକିରି ଆଉ କେନ୍ ଜାଗାରେ ରହିଲେ। କିଏ କେନ ରହିଲା କିଏ ଜାନି ନାଇଁ ପାରିଲେ। କିଏ ବଙ୍ଗାଲ ପଲେଇଗଲା, କିଏ ପଞ୍ଜାବ ପଲେଇଗଲା, କିଏ ଦିଲ୍ଲୀ ପଲେଇଗଲା, ଆଉ ଇଆଡ଼ୁ ବି ଯେନ୍ମାନେ ଥିଲେ ସିଆଡ଼କେ ଯାଇ ନାଇଁ ପାରିଲେ। ତ ଏଇ ପ୍ରକାର ଗୋଟେ ବିଭୀଷିକା ହେଇଥିଲା। ଦୁଇ ତିନି ଜଣଙ୍କର ଗଲତ ନିଷ୍ପତ୍ତି, ତାଙ୍କର ନିଜର ସ୍ୱାର୍ଥ ଲାଗି ଯେନ୍ ନିଷ୍ପତ୍ତି ନେଲେ, ସେଥିରେ ଆଜି ଲକ୍ଷାଧିକ ଲୋକ ସେଇଦିନ ବଳିଦାନ ଦେଇଥିଲେ, ବଳି ପଡ଼ିଥିଲେ। ତ ତାକୁ ସେଇମାନଙ୍କୁ ଯେନ୍ମାନଙ୍କର ବଳିଦାନରେ ଭାରତବର୍ଷ ଆଜି ସ୍ୱାଧୀନତା ଦେଖିଲା, ଯେନ୍ମାନଙ୍କର ଆଜି ସେଇମାନଙ୍କୁ ଯେନ୍ମାନେ ସେଇଦିନ ବଳିଦାନ ଦେଇଥିଲେ, ତାଙ୍କର ସ୍ମୃତିଚାରଣ କରବାର୍ ଲାଗି ଆଜି କ୍ୟାଣ୍ଡେଲ୍ ମାର୍ଚ୍ଚ ହେଇଥିଲା। ଆପଣ ଗୋଟେ ଆଜି ଭିଡ଼ିଓ ଦେଖୁଥିବେ। ଆଜି ନୂଆ ନୂଆ ଯେନ୍ମାନେ ଆଜି ଅଛନ୍, ନୂଆ ନୂଆ ଜେନେରେସନ୍, ସେମାନଙ୍କୁ ଆଜି ସ୍ମୃତି ପକାଇ ଦେବାର୍ ଲାଗି 47ରେ କାଣା ହେଇଥିଲା, 47 ମସିହା 14 ଅଗଷ୍ଟରେ କାଣା ହେଇଥିଲା। ଆମେ କାଲି ସକାଳୁ ଆମେ ଭାରତ ସ୍ୱାଧୀନ ହେବା ଆଜି ଆମେ ଉତ୍ସାହ ମନାଉଛୁ, କିନ୍ତୁ ବହୁତ ଦୁଃଖର ଦିନ ଆଜି ଥିଲା ଯେ ଭାରତବର୍ଷ ଦୁଇ ଭାଗ ହେଇଯାଇଥିଲା। ସେ ଇତିହାସକେ ପୁନରାବୃତ୍ତି କରବାର୍ ସାଙ୍ଗେ ସାଙ୍ଗେ ଆଜି ଯେନ୍ କିଛି ଗଲତ ଲୋକର ନିଷ୍ପତ୍ତି ଲାଗି ଲକ୍ଷାଧିକ ଲୋକ ଯେତେବେଳେ ବଳିଦାନ ଦେଇଥିଲେ ଏବଂ ଘର ଦ୍ୱାର ଛାଡ଼ିକିରି ବେଘର ହେଇଥିଲେ, ବେଘର ହେବାର ସାଙ୍ଗେ ସାଙ୍ଗେ ସେମାନଙ୍କୁ ଫେର୍ ଥରେ ଘର ବସାବାର୍ ଲାଗି ଗୋଟେ ଯୁଡ଼େ ପିଢ଼ି ସମୟ ନେବାର୍କେ ପଡ଼ିଥିଲା। ସେ ସମସ୍ତଙ୍କର ଉଦ୍ଦେଶ୍ୟରେ ଆଜି କ୍ୟାଣ୍ଡେଲ୍ ମାର୍ଚ୍ଚ ହେଇଥିଲା।
1947 ମସିହା ଅଗଷ୍ଟ 16 ତାରିଖ ଦିନ ଅଖଣ୍ଡ ଭାରତ ମାତାକୁ ଯଦି ବିଭାଜନ କରିବାର ଯେଉଁ ତାଣ୍ଡବ ରଚାଗଲା ବ୍ରିଟିଶର୍ସମାନଙ୍କ ଦ୍ୱାରା ଏବଂ କିଛି ସ୍ୱାର୍ଥ ସାନ୍ନିଧ୍ୟ ଗୋଷ୍ଠୀ ଦ୍ୱାରା, ସେଥିରେ ବହୁତ ଲୋକଙ୍କର ହାତ ଥିଲା। ତାକୁ ମନେ ପକାଇ ଆଜିର ଏଇ ଦିବସ। ଆଜିର ଦିବସରେ ଆପଣ ଜାଣିଥିବେ ଯେ ରାତାରାତି ଗୋଟିଏ ଗାର ଟାଣି ଦିଆଗଲା ଏବଂ ଭାରତ ପାକିସ୍ତାନକୁ ଦୁଇ ଭାଗରେ ବିଭକ୍ତ କରାଗଲା, ପୂର୍ବ ପାକିସ୍ତାନ ଏବଂ ପଶ୍ଚିମ ପାକିସ୍ତାନ, ଯେଉଁଟାକି ବାଂଲାଦେଶ ଆଜି ନାମରେ ନାମିତ। ଲକ୍ଷ ଲକ୍ଷ ହିନ୍ଦୁ ଲୋକ ସେପଟୁ ଆସିଲେ, ପାକିସ୍ତାନ, ଦୁଇ ପାକିସ୍ତାନ ପଟରୁ ଭାରତବର୍ଷକୁ ଆସିଲେ ଏବଂ ଭାରତବର୍ଷରୁ ମଧ୍ୟ ବହୁ ଲୋକ ସେପଟେ ଗଲେ ଏବଂ ଏହି ସମୟରେ ଅନେକ ଦୁଃଖଦ ପରିସ୍ଥିତି ଦେଇକି ଲୋକ ଗତି କଲେ। କାହାର ଘର ଉଜୁଡ଼ିଗଲା, କାହାର ସଂସାର ଉଜୁଡ଼ିଗଲା, ବହୁତ ଲୋକ ହତ୍ୟାର ଶିକାର ହେଲେ, ବହୁତ ଲୋକ ଦୁର୍ବୃତ୍ତମାନଙ୍କୁ ଲୁଟପାଟ କରିବାର ଶିକାର ହେଲେ, ବହୁତ ଲୋକ ବେଘର ହେଲେ, ଯାହାକି ଭାରତ ଇତିହାସ ପାଇଁ ଏକ ଦୁଃଖଦ ମୁହୂର୍ତ୍ତ। ଯେପର୍ଯ୍ୟନ୍ତ ଆମେ ଇତିହାସ ଜାଣିବା ନାହିଁ, ଯେପର୍ଯ୍ୟନ୍ତ ଆମେ ଭାରତ ମାତାକୁ ଚିହ୍ନି ପାରିବା ନାହିଁ, ଯେପର୍ଯ୍ୟନ୍ତ ଆମେ ଆମର ପ୍ରତ୍ୟେକ ଇତିହାସ, ସେ ଭଲ ହଉ ସେ ଖରାପ ହଉ, ଜାଣିପାରିବା ନାହିଁ, ସେ ପର୍ଯ୍ୟନ୍ତ ଆମେ ଭାରତକୁ ବୁଝିପାରିବା ନାହିଁ। ଭାରତକୁ ନ ବୁଝିଲେ ଆମର ଯେଉଁ ଆଶା ଅଛି, ଆକାଂକ୍ଷା ଅଛି, 2047 ମସିହାରେ ଭାରତ ବିଶ୍ୱଗୁରୁ କରିବା, ଭାରତବର୍ଷକୁ ପୃଥିବୀର ଏକ ନମ୍ବର ରାଷ୍ଟ୍ରରେ ପରିଣତ କରିବା, ଆଗାମୀ ଯୁବପିଢ଼ି ତାର ଜାଣିବାର ଆବଶ୍ୟକତା, ତାକୁ ନେଇକରି ଏ ବିଭାଜନ ବିଭୀଷିକା। ତ ଆସନ୍ତୁ, ଭାରତର ବିଭାଜନ ବିଭୀଷିକାକୁ ସମସ୍ତେ ମର୍ମେ ମର୍ମ ଅନୁଭବ କରିବା। ଅଖଣ୍ଡ ଭାରତ ଦିବସ ଯେଉଁ ଆମେ ପାଳନ କରୁଛେ, ତାକୁ ମଧ୍ୟ ମର୍ମ ଜାଣିବା ଏବଂ ଭାରତର ସଂସ୍କୃତି, ପରମ୍ପରା, ଐତିହ୍ୟ ସହିତ ପରିଚିତ ହେବା, ତାର ଏହି ଉଦ୍ଦେଶ୍ୟ। ଆଜିର ଯେଉଁ ଛାତ୍ରଛାତ୍ରୀମାନେ ସାମିଲ ହେଇଥିଲେ, ତାଙ୍କୁ ମଧ୍ୟ ସୁଯୋଗ ମିଳିଲା ଭାରତ ବିଭାଜନ ବିଷୟ ଜାଣିବା ପାଇଁ, ଯେଉଁଟାକୁ ତାଙ୍କ ମନରେ ମଧ୍ୟ ଭାରତ ଇତିହାସ ଜାଣିବାରେ ଏକ ସୁଯୋଗ ସୃଷ୍ଟି କରିବ ଏବଂ କିଭଳି ଭାବରେ ଆଗାମୀ ଦିନରେ ଏପରି କାମ ନ ହୁଏ, କିଭଳି ଭାବରେ ଆମେ ସମସ୍ତେ ଏକତା ସୂତ୍ରରେ ବନ୍ଧ ହୋଇ ଭାରତବର୍ଷକୁ ଆଗକୁ ନେବା, ଭାରତବର୍ଷ ବିଶ୍ୱଗୁରୁ କରିବା, ଭାରତବର୍ଷ ଶ୍ରେଷ୍ଠ ଦେଶ କରିବା। ଆଜି ଆମେ ଚତୁର୍ଥ ବଡ଼ ଅର୍ଥନୀତି ଶକ୍ତିରେ ଅଛୁ, ତ ପ୍ରଥମ ଅର୍ଥନୀତି ଶକ୍ତିରେ ପରିଣତ କରିବା, ତା ପାଇଁ ଆମେ ସମସ୍ତେ ଚେଷ୍ଟା କରିବାର ବାର୍ତ୍ତା।
ଦେଖୁନ୍, ମୋର ଭାରତର ଇତିହାସରେ ବିଭାଜନଟା ଗୋଟେ ହେଉଛି କଳଙ୍କିତ ଅଧ୍ୟାୟ। ଯେତେବେଳେ ଭାରତର ସ୍ୱାଧୀନତା ଲାଗି ବୋଲିକିରି ସେ ସମୟର ଆମର ଅନେକ ମହାନ ବ୍ୟକ୍ତି ସ୍ୱାଧୀନ କରବା ଲାଗି ଲଢ଼ିଥିଲେ, ସେ ସମୟରେ ସେମାନେ ଭାବିଥିଲେ ଯେ ଗୋଟେ ଅଖଣ୍ଡ ଭାରତର ସେମାନେ ପରିକଳ୍ପନା କରିଥିଲେ। ସେମାନେ ବିଭାଜନ ହେବା ବୋଲି ସେମାନେ ଭାବିନଥିଲେ।
କିନ୍ତୁ ଦୁର୍ଭାଗ୍ୟଜନକ ଯେ ସ୍ୱାଧୀନତା ତ ମିଳିଲା, କିନ୍ତୁ ଅଧା ପନ୍ତରିଆ ମିଳିଲା। ବ୍ରିଟିଶ ସରକାର ଭାରତକେ ତିନି ଟୁକୁଡ଼ା କରିଦେଲେ। ଆଉ ଗୋଟେ ସାଇଡ଼ରେ ଆମର ମଝିରେ ଆମର ହେଲା ଭାରତ, ଗୋଟେ ଆଡ଼େ ପୂର୍ବ ପାକିସ୍ତାନ ଆର୍ ଗୋଟେ ଆଡ଼େ ପଶ୍ଚିମ ପାକିସ୍ତାନ। ଆର୍ ଯେନ୍ ସମୟରେ ପାର୍ଟିସନ୍ ହେଲା, ବିଭାଜନ ହେଲା, ଯେନ୍ଟାକି ଆଶା କରାଯାଇନଥିଲା, ପ୍ରାୟ ପାଖାପାଖି 1.5 କୋଟିରୁ 2 କୋଟି ବ୍ୟକ୍ତି ସ୍ଥାନାନ୍ତରିତ ହେଲେ। ହିନ୍ଦୁ, ମୁସଲମାନ, ଶିଖ ଭାରତରୁ ପାକିସ୍ତାନ ଗଲେ, ପାକିସ୍ତାନରୁ ଭାରତକେ ଆସିଲେ ଏବଂ ତାର ସାଙ୍ଗେ ସାଙ୍ଗେ ପାଖାପାଖି 20 ଲକ୍ଷ ଲୋକଙ୍କର ହତ୍ୟା କରାଗଲା। ଗୋଟେ ମାସ୍ କିଲିଂ ହେଲା, ଭେରି ବ୍ରୁଟାଲି, କ୍ରୁଏଲି ମାରି ଦିଆଗଲା, ଯେନ୍ଟାକି ତାମାନେ ଗୋଟେ କଳଙ୍କିତ ଅଧ୍ୟାୟ। ଏଇଟା ଆଶା କରାଯାଇନଥିଲା। ତ ଏଇ ଜିନିଷଟା ଇତିହାସରେ ଯେନ୍ ବର୍ଣ୍ଣିତ ଅଛେ, ଏଟାକେ ଆମେ ସୋର କରବାରଟା, ମନେ ପକାବାରଟା ବହୁତ ଜରୁରୀ ହେ। ଆମ ଇତିହାସକେ କାହିଁକି ଆମେ ଜାନୁଛୁଁ? ଏଥିର୍ ଲାଗି ଯେ ଇତିହାସରେ ଯଦି ଆମର କୌଣସି ପ୍ରକାର ତାମାନେ ପାଷ୍ଟରେ ଗୋଟେ ଗ୍ଲୋରିୟସ୍ ତାମାନେ ଅଧ୍ୟାୟ ଯଦି ଥିଲା, ଆମର ଭାରତ ଯଦି ତାମାନେ ଗ୍ଲୋରିୟସ୍ ଗୋଟେ କଣ୍ଟ୍ରି ଥିଲା, ତାକେ ବି ସୋର କରବାରଟା ଜରୁରୀ ହେ। ଏବଂ ଯଦି କୌଣସି କାରଣରୁ କୌଣସି ପ୍ରକାର ତାମାନେ ଭୁଲ ଭଟକାଲେ ବୋଲିକିରି ଭାରତରେ ଅନେକ ତାମାନେ ଅସୁବିଧାର ସମ୍ମୁଖୀନ ହେଇଛେ, ପରାଧୀନର ସମ୍ମୁଖୀନ ହେଇଛେ, ତାକେ ବି ସୋର କରବାରଟା ବହୁତ ଜରୁରୀ ହେ। ତ ଏଥିର୍ଲାଗି ବୋଲିକିରି ଇ ଯେନ୍ ଗୋଟେ କଳଙ୍କିତ ଅଧ୍ୟାୟ, ଏଇଟା ସୋର କରବାରଟା, ମନେ ରଖବାରଟା ଏଥିର୍ଲାଗି ଜରୁରୀ ହେ ଯେ ଆଗାମୀ ଦିନରେ ଇ ଭଳିଆ ଘଟଣା ନାଇଁ ହଉ। ଆଉ ଯେନ୍ ବିଭୀଷିକା ଯେନ୍ ହେଇଥିଲା, ମୁଇଁ ଯାହା ପଢ଼ିଛେଁ ବହିରେ ଯେ ଯେତେବେଲେ ପାକିସ୍ତାନରୁ ଯେତେବେଲେ ସ୍ଥାନାନ୍ତରିତ ହେଉଥିଲେ ଭାରତକେ, ପୁଅ ଗୋଟେ ଗାଡ଼ିରେ, ବାପ ଗୋଟେ ଗାଡ଼ିରେ, ମା ଗୋଟେ ଗାଡ଼ିରେ, ସେମାନେ କିଏ କେନ୍କେ ଗଲେ ଯେ ଜାଣି ନାଇଁ ପାରିଲେ ଆର୍ କେବେ ତାଙ୍କର ଜୀବନରେ ଭେଟ ବି ନାଇଁ ପଡ଼ି ପାରିଲେ। ଇ ଭଳିଆ ତାମାନେ ଅବସ୍ଥା, ହଜାର ହଜାର ମହିଳାମାନଙ୍କୁ ନିର୍ଯାତିତ କରାଯାଇଥିଲା, ମାରି ଦିଆଯାଇଥିଲା। ଇ ଭଳିଆ ଯେନ୍ ବିଭୀଷିକା ହେଇଥିଲା, ଏଇଟା ମନେ ରଖବାଟା ବହୁତ ଜରୁରୀ ହେ। ଏଥିଲାଗି ମନେ ରଖବାଟା ଜରୁରୀ ହେ ଯେ ଆଗାମୀ ଦିନରେ ଏ ଭଳିଆ ଘଟଣା ନାଇଁ ଘଟୁ। ଏଇଟା ମୁଇଁ ବାର୍ତ୍ତା ଦଉଛେଁ ଯେ ଆମର ଭାରତର ଇତିହାସ ସେମାନେ ଜାନୁନ୍, ଆର୍ ଭାରତର ଇତିହାସ ଯଦି ଜାନବେ ବେଲେ ଆଗାମୀ ଦିନରେ ଗୋଟେ ସ୍ୱସ୍ଥ ସମାଜ ଗଠନ କରବାର୍ ଲାଗି ବୋଲିକିରି ଇତିହାସ ଆମକୁ ରାସ୍ତା ଦେଖାବା।
ଆଜି ବରଗଡ଼ ଜିଲ୍ଲା ପ୍ରଶାସନ ତଥା ଜନସାଧାରଣ ସମସ୍ତଙ୍କର ମିଳିତ ଉଦ୍ୟମରେ ଆମର ବରଗଡ଼ରେ ଆମର ବିଭାଜନ ବିଭୀଷିକାର ସ୍ମୃତି ଦିବସ ଆଜି ପାଳନ କରାହେଇଛି। ଆଜି ଦିବସ ପାଳନ କରିବାର ମୂଳ ଲକ୍ଷ୍ୟ ରହୁଛି ଯେ ଆମର ଯେତେବେଳେ ବିଭାଜନ ହେଇଥିଲା, ଭାରତ ଯେତେବେଳେ ସ୍ୱାଧୀନତାର ଠିକ୍ ପୂର୍ବରୁ, ସେତେବେଳେ ଆମର ଯେଉଁ ଭାରତର କିଛି ଲୋକ ଯାଇଥିଲେ ପାକିସ୍ତାନ, ପାକିସ୍ତାନର କିଛି ଲୋକ ଆସିଥିଲେ। ସେ ବିଭାଜନର ଯେଉଁ ସ୍ମୃତି, ଦୁଃଖଦ ସ୍ମୃତି, ତାକୁ ସମସ୍ତେ ସେ ସ୍ମୃତିଚାରଣ କରିବେ। ଏବଂ ସେ ସ୍ମୃତିଚାରଣର ମୂଳ ଲକ୍ଷ୍ୟ ହେଉଛି ଯେ ଆମେ ଯେଉଁ ସ୍ୱାଧୀନ ଭାରତରେ ସ୍ୱାଧୀନ ବାୟୁରେ ଆମେ ଯେଉଁ ନିଶ୍ୱାସ ନେଉଛୁ, ସେଇଟା ଆମକୁ ସହଜରେ ମିଳେ ନାହିଁ। ଆମର ଅନେକ ଲକ୍ଷ ଲକ୍ଷ ଲୋକଙ୍କର ତାଙ୍କର ବଳିଦାନ ସ୍ୱରୂପ ଆଜି ଆମେ ଏଇ ମାଟିରେ ଠିଆ ହେଇଛୁ ସ୍ୱାଧୀନ ଭାବରେ। ତେଣୁ ତାକୁ ଆମେ ମନେ ପକାଉଛୁ, ସେଇ ଲୋକଙ୍କୁ ମନେ ପକାଉଛୁ, ତାଙ୍କୁ ସମ୍ମାନ ଜଣାଉଛୁ ଆଜି ଦିନରେ। ତା ସହିତ ଆମେ ମନେ ରଖିବା ଉଚିତ ଯେ ଆମେ ଆଜି ଯେଉଁ ପ୍ରତିକୂଳ ପରିବେଶରେ ଆମେ ଯେଉଁ ଧୈର୍ଯ୍ୟହରା ହେଇଯାଉଛୁ, ସେତେବେଳେ ବିଭୀଷିକା ଯେତେବେଳେ ହେଲା, ଯେଉଁ ବିଭାଜନ ବିଭୀଷିକା ହେଲା, ସେତେବେଳେ ଭାରତର ଅବସ୍ଥା ଶୂନ୍ୟରେ ଥିଲା ଏବଂ ବର୍ତ୍ତମାନ ସେ ଶୂନ୍ୟରୁ ଉଠି ପରିଶ୍ରମର ବଳରେ ଭାରତ ଆଜି ଏହି ସ୍ଥାନରେ ପହଞ୍ଚିଛି। ତେଣୁ ଆମେ ପ୍ରତ୍ୟେକ କ୍ଷେତ୍ରରେ କୌଣସି ଜାଗାରେ ଧୈର୍ଯ୍ୟହରା ହେବା ନାହିଁ। ଧୈର୍ଯ୍ୟର ସହିତ ପ୍ରତ୍ୟେକ ପରିସ୍ଥିତିର ମୁକାବିଲା କରିବା ଏବଂ ତାହାଦ୍ୱାରା ହିଁ ଆମର ନିଜର ଉନ୍ନତି ହୋଇପାରିବ ତଥା ଦେଶର ବିକାଶରେ ଆମେ ସହାୟକ ହୋଇପାରିବା। ସେଇ ଲକ୍ଷ୍ୟ ନେଇକରି ଆଜିର ଏଇ ସ୍ମୃତି ଦିବସ ଆମେ ପାଳନ କରୁଛୁ। ସମସ୍ତଙ୍କୁ ମୁଁ ଆଶା ରଖିବି ସମସ୍ତଙ୍କ ପାଖରୁ ସେମାନେ ଦେଶର ବିକାଶରେ ସହାୟକ ହେବେ।